ଫୁଲନଖରା ପୁରୁଣା କାଚରାମାଳ ଭୋଇ ସାହିରେ ଝାମୁ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 15 ବର୍ଷ ଧରି ଏହି ଯାତ୍ରା ପାଳିତ ହୋଇ ଆସୁଥିବା ବେଳେ ଚଳିତ ବର୍ଷ ମଧ୍ୟ ଏହି ଝାମୁ ଯାତ୍ରା ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଯାଇଛି। ଏହି ଯାତ୍ରାରେ ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ମାନ୍ୟତା ଅଛି କି ଏଠି ମାଆଙ୍କ ପାଖରେ ଭକ୍ତମାନେ ବିଭିନ୍ନ ପ୍ରକାର ମାନସିକ କରିଥାନ୍ତି ଏବଂ ଯେଉଁ ଭକ୍ତ ମାନଙ୍କର ମାନସିକ ପୂରଣ ହୋଇଥାଏ, ସେ ମାଆଙ୍କ ପାଖରେ କ୍ଷୀରି ହାଣ୍ଡି ଭୋଗ ଲାଗି କରିବାର ପରମ୍ପରା ରହିଛି। ଏହି ଝାମୁ ଯାତ୍ରାରେ 5 ଜଣ କାଳେସୀ, 12 ଜଣ ପାଟୁଆ ଜଳୁଥିବା ନିଆଁରେ ଚାଲିଥାନ୍ତି ଏବଂ ଏହି ନିଆଁରେ ଚାଲିବାର ପରମ୍ପରା ଭକ୍ତମାନେ ବେଶ ଆନନ୍ଦ ଉଲ୍ଲାସ ସହିତ ଉପଭୋଗ କରିଥାନ୍ତି।
ତାଙ୍କର ବହୁତ ପ୍ରତିମା, ଯେଉଁମାନେ ମାନସିକ କରିଛନ୍ତି ତାଙ୍କର ବହୁତ ପୁଣ୍ୟ ହେଇଛି। ଯେଉଁମାନଙ୍କର ପିଲାପିଲି ହେଉନାହିଁ, ଘର ହେଉନାହିଁ ଏବଂ ମାନେ ଆଉ ଅନ୍ୟାନ୍ୟ ଗାଡ଼ି ଘୋଡ଼ା, ମାନେ ଜମି ବାଡ଼ି, ବହୁତ ପୂର୍ଣ୍ଣ ଆଶା ପୂର୍ଣ୍ଣ କରନ୍ତି ଲୋକ। ଏଠି ଆମେ କ୍ଷୀରି ହଣ୍ଡା ଦେଇଥିଲେ, କ୍ଷୀରି ହଣ୍ଡା ଏବେ ବର୍ଷ ନାହିଁ, କ୍ଷୀରି ହଣ୍ଡା ବି ଲୋକ
ମାନସିକ ଏଠି ରଖାଯାଏ?
ରଖାଯାଏ।
କଣ ପାଇଁ ରଖାଯାଏ?
ଯାହା ଯାହା ପ୍ରୋବ୍ଲେମ ଅଛି, ଧର କିଏ ଛୁଆ ପିଲାପିଲି କଥା, ଧର ମୋ ଜମିବାଡ଼ି ବେଳେ କି ମୋ ପୁଅ ପାଗଳ ହଉଛି, ଇଏ ହଉଛି, କ୍ଷୀରି ମାନସିକ କରିକି ଆମେ କ୍ଷୀରି ହାଣ୍ଡି ଦିଆଯାଉଛି।
ମାନସିକ ପୂରଣ ହୁଏ।
ପୂର୍ଣ୍ଣ ହଉଛି। କ୍ଷୀରି ହାଣ୍ଡି ଠିକ ଚାଳିଶ ଘାଣ୍ଟିକି ତମ କ୍ଷୀରି ପ୍ରସାଦ ବାଣ୍ଟୁଛି। ତାପରେ ଲୋକଙ୍କ ଆଶା ପୂର୍ଣ୍ଣ ହଉଛି। ଆର ବର୍ଷ ଲୋକ ଗୋଟେ ମାନସିକ କରିଥିଲା, ତାର ପିଲା ହେଲା, ଏ ବର୍ଷ କିଛି ଦେଲା। ସେମିତି ସବୁ ବର୍ଷ ଲୋକ ମାନସିକ କରି ଯାଉଛନ୍ତି ଏଠି। ଇଏ ହେଲା ମାନେ ପାଞ୍ଚ ଭଉଣୀ, ପାଞ୍ଚଟା ଦେବୀ, ପାଞ୍ଚଟା ନାଁରେ ଚାଲିଛି। ଥାନପତି ହେଲା ମା ଆଦିଶକ୍ତି, ଆଉ ଦଶଭୁଜା ସିଂହବାହିନୀ, ଦଶଭୁଜା ମଙ୍ଗଳା ଅଛନ୍ତି ବୋଲି ପରିଚୟ ଦଉଛନ୍ତି। ଆଉ ଯୋଉ ତିନି ଭଉଣୀ ଆସୁଛନ୍ତି ସବୁ ମୋ ସାଥୀମାନେ, ସିଏ ଅତି ନିମ ଦେଇ, ବେଲ ଦେଇ, ଝାଡ଼ଖଣ୍ଡି ଆସୁଛନ୍ତି, ସୁନା ଦେଇ ଆସୁଛନ୍ତି। ଆଉ ଆମେ ତ ଆଦିଶକ୍ତି ମଙ୍ଗଳା ଅଛି, ମା ଦଶଭୁଜା ଅଛି।
ମୋ ନାଁ ସୋନି ଆଉ ମୁଁ ଏଇ ଗାଁର ବାସିନ୍ଦା। ଆଉ ଏଇଠି ତ ବହୁତ ପୁରାତନର ମା ଅଛନ୍ତି ଏଠି। ଆଉ ଯିଏ ଏଇଠି ବଡ଼ କାଳିସୀ ଅଛନ୍ତି, ତାଙ୍କୁ ବହୁତ ମାନେ ଯେମିତିକି ତାଙ୍କୁ 7 ଇୟର୍ସ ଛୋଟ ହେଇଥିଲେ, ତାଙ୍କୁ ସେବେଠୁ ଲାଗୁଛନ୍ତି। ଆଉ ସେ 7 ବର୍ଷ ପ୍ରାୟ ବାହାରେ ଏମିତି ଚାଲନ୍ତି। ତାପରେ ଆମର ଏଇଠି ଅନୁଷ୍ଠାନଟି ହେଲା। ହେଲା ପରେ ସେ ନିଜେ ଏଇଠି ଚାଲିଲେ। ତାପରେ ବହୁତ ସାରା ଯେମିତିକି ଆମର 4-5 ହଜାର ଲୋକ ବି ଏଇଠି ହୁଅନ୍ତି ଏଇ ଦିନରେ, ଚୈତ୍ର ମାସ ପଣା ସଂକ୍ରାନ୍ତି ଦିନ ଏକାଠି ହୁଅନ୍ତି। ଆଉ ବହୁତ ଭଲସେ ସମସ୍ତଙ୍କର ବଣ୍ଡିଙ୍ଗ ୱାଇଜ୍ ଏଠି ସବୁ ବହୁତ ବହୁତ ଭଲସେ ଏଠି ସବୁ ହୁଏ, ଯେଉଁଟାକି ଆମେ ନିଜେ ଆସୁଛୁ। ଏତେ ଖରା ହେଉଛି ଯିଏକି ଆମେ ବହୁତ ସାରା ଜିନିଷକୁ ମାନେ ଆଭଏଡ଼ କରୁ ଏଇ ନିଆଁକୁ, କିନ୍ତୁ ଭଗବାନ ତାଙ୍କ ପାଖରେ ଏତେ ମାନେ ଭଲ ମହିମା ଗୋଟେ ଯେ ଯିଏକି ଏତେ ମାନେ ନିଆଁରେ ଚାଲି ପାରୁଛନ୍ତି।
ଆମେ ଦେଖୁଛୁ ହଜାର ହଜାର ସଂଖ୍ୟାରେ ମା ମାନେ ଆସି ଝାମୁଯାତ୍ରା
ବହୁତ ପ୍ରକାର ୱିସେସ୍, ଯିଏ ବି କାହାର ପିଲାପିଲି ହଉନି କି କିମ୍ବା କୌଣସି ପ୍ରକାର କିଛି ବି ଗୋଟେ ଫିଜିକାଲି ପ୍ରୋବ୍ଲେମ ହଉଛି, ଯିଏ ବି ଏଠି ଗୋଟେ ୱିସ୍ କରିକି ଆସୁଛି ଯେ ଭଗବାନ ମୋତେ ଏଇ ଜିନିଷଟା ପୂରଣ କରିଦିଅନ୍ତୁ, ଆମେ ଯାହା ବି କରିବୁ। ଆଉ ସେ ସବୁ ଏଇଠି ମାନସିକ କରିକି ଆସୁଛନ୍ତି ଆଉ ଫୁଲଫିଲ୍ ବି ହଉଛି। ଆଉ ଆମେ ବି ସେଥିରେ ଆମେ ଜାଣିଛୁ ଯେ ଏସବୁ ଜିନିଷକୁ ଫୁଲଫିଲ୍ ହେଉଛି।
କାଚରାମାଳରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି ନ୍ୟୁଜ୍।